ଅନ୍ୟ ବର୍ଷ ଅପେକ୍ଷା ଏଇ ବର୍ଷ ଆମ ଆଡିକ୍ୱେଟ ୱାଟର ଷ୍ଟୋରେଜ ବି ଅଛି। ରବି କ୍ରପଟା ବି ଆମ ଏଇ ବର୍ଷ ଭଲ ହେଇପାରିବ, ଚାଷ ଭଲ ହେଇପାରିବ। କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କ ବି ଯୋଉ ଭିଜନ ରହିଛି କି to make India self sufficient in ଦଲହନ ତିଲହନ, ଡାଲି ପ୍ରଡକ୍ସନ, ପଲସେସ୍ ପ୍ରଡକ୍ସନ ଏବଂ ତେଲ ପ୍ରଡକ୍ସନ ରେ ଆମେ ଆଜି ବି ଇମ୍ପୋର୍ଟ କରୁଛୁ ବିଦେଶରୁ, ତାକୁ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଆମେ ଉଦ୍ୟମ କରିବା। ଆମ ଯୋଉ ଆଗ୍ରିକଲଚର ଫାର୍ମସ କେତେଟା ଜାଗାରେ ଅଛି, ମୁଁ ସଚିବ ମହୋଦୟକୁ ଅନୁରୋଧ କରିଛି, let us put the farms also to good use. Storage capacity ରାଜ୍ୟରେ ଯେହେତୁ କମ ଥିବା କାରଣରୁ lifting of rice and other materials from the state is becoming a concern. ତ ସେ ବାବଦରେ କେନ୍ଦ୍ର ସରକାର ସହ ଯୋଉ ଆମେ ଆଲୋଚନା କରିକରି ଆସିଛୁ, କେନ୍ଦ୍ର ସରକାର କହିଛି ଆପଣ ପ୍ରାଇଭେଟ ପାର୍ଟିସିପେଣ୍ଟସକୁ ନେଇକରି PPP ମୋଡରେ ଷ୍ଟୋରେଜ କାପାସିଟିକୁ ବଢାନ୍ତୁ, ସୋ that ଆମେ ତାକୁ we can hire and take on rent. ସେ ଦିଗରେ ଆମ ଯୋଉ ଗଭର୍ଣ୍ଣମେଣ୍ଟର ଫାର୍ମସ ଅଛି, ସେଠି ବି କିଛି ଷ୍ଟୋରେଜ କାପାସିଟି ବଢାଇବା ପାଇଁ କୋଲ୍ଡ ଷ୍ଟୋର ଚେନ୍ର କାମଟା ଆରମ୍ଭ ହେଇଯାଇଛି। ଆଲୁ ପ୍ରଡକ୍ସନ ଗତ ବର୍ଷ ଯାହା ଆମେ କରିଥିଲୁ, ଗୋଟେ ପ୍ରକାର ଆମେ ଟାଇଡ୍ କରିଗଲୁ, ଯୋଉ ବଙ୍ଗାଲ ଆମକୁ ବ୍ଲାକମେଲ କରିବା ପାଇଁ ଚେଷ୍ଟା କରୁଥିଲା। ଏଇ ବର୍ଷ ଆମେ last year 1,82,000 metric ton ଆଲୁ ପ୍ରଡକ୍ସନ ପାଇଁ ଆମେ ଟ୍ୟୁବର ଆଣିକରି ଫ୍ରମ୍ UP and Punjab ଆଣିକରି ଦେଇଥିଲୁ। ଏଇ ବର୍ଷ ବି ଆମେ ତାକୁ ବଢେଇକରି ଅଲମୋଷ୍ଟ 3 ଲାଖ ମେଟ୍ରିକ ଟନ୍ର ଟ୍ୟୁବର ବଣ୍ଟନ କରିବୁ। ଏହାକୁ ଆମେ ଅନଲାଇକ୍ ଦି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ, ଯୋଉମାନେ ଯୋଉ ସମୟରେ ତାକୁ ଟ୍ୟୁବର ଲଗେଇବା ପାଇଁ ସମୟ ହଉଥିଲା, ସେ ସମୟରେ ନ ଦେଇକରି ଡେରିରେ ଦଉଥିଲେ, ଆମେ ତାକୁ ଇନ୍ ଟାଇମ୍ ଯୋଗେଇ ଦେବା ପାଇଁ ନିଷ୍ପତ୍ତି ନେଇକରି ଅଲରେଡି ଆମେ ଯୋଉ ଟ୍ୟୁବର ଆଣିବା ଦରକାର, ସେଟାକୁ ଆମେ ଇଣ୍ଡେଣ୍ଟ କରିକରି ସେ ରାଜ୍ୟମାନଙ୍କ ସାଙ୍ଗରେ ଆଲୋଚନା କରିକରି ଟେଣ୍ଡର କରିକରି ତାକୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଇନ୍ ଟାଇମ୍ ଆମେ seeds and everything will be provided to the farmers.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।